ରାଜ୍ୟସଭା ନିର୍ବାଚନ ଓ ଉପନିର୍ବାଚନ ପାଇଁ ଆଜି ହୋଇପାରେ ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ତିନିଟି ଆସନ ପାଇଁ ନିର୍ବାଚନ ହେଉଛି। ଆସନ୍ତା 31 ତାରିଖ ଏହି ତିନିଟି ଆସନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ସେହିପରି ମେୟର ଭାବେ ବିଜୟୀ ହେବା ପରେ ସୁବାସ ସିଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସୁବାସଙ୍କ ଇସ୍ତଫା ପରେ ଉପନିର୍ବାଚନ ହେଉଛି। ଉପନିର୍ବାଚନ ପାଇଁ ଜୁନ୍ 2 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ। ତେବେ କେଉଁ ଚାରିଜଣଙ୍କୁ ନବୀନ ଦିଲ୍ଲୀ ଦରବାରକୁ ପଠାଇବେ, ସେନେଇ ସସ୍ପେନ୍ସ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ରାଜ୍ୟସଭା ନିର୍ବାଚନ ଏବଂ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା ହୋଇପାରେ ଏବଂ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କାହାର ନାଁ ସେ ଘୋଷଣା କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ କାହା ନାଁ ଘୋଷଣା କରୁଛନ୍ତି ସେ କଥା ତ ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। କିନ୍ତୁ ଯାହା ଜଣାପଡୁଛି, ଗୋଟାଏ କଥା ତ ନିଶ୍ଚିତ ସ୍ପଷ୍ଟ ଯେ ଚାରିଟି ଯାକ, ଯୋଉ ତିନୋଟି ନିର୍ବାଚନ ଆଉ ଗୋଟେ ଉପନିର୍ବାଚନ, ଚାରୋଟି ଯାକ ଆସନ ବିଜୁ ଜନତା ଦଳ ଖାତାକୁ ଯିବ, ଏ କଥା ସ୍ପଷ୍ଟ। କାରଣ କଂଗ୍ରେସର ପ୍ରତି ପ୍ରାର୍ଥୀ ପାଇଁ 10 ଜଣ ପ୍ରସ୍ତାବକ ଦରକାର, ଯେଉଁଥିପାଇଁ 10 ଜଣ ପ୍ରସ୍ତାବକ ପରେ ଯୋଉ ନିର୍ବାଚନର ଯୋଉ ସଂଖ୍ୟା ଥାଏ ତାହା ଅନ୍ୟଙ୍କର ଅନ୍ୟ କାହା ପାଖରେ ନାହିଁ। ଯେଉଁଥିପାଇଁ କଂଗ୍ରେସର ମାତ୍ର 9ଟି ବିଧାୟକ, କଂଗ୍ରେସ ପୂର୍ବରୁ କହିଦେଇଛି କ୍ୟାଣ୍ଡିଡେଟ୍ ଦବନି। ବିଗତ ଯେତିକି ରାଜ୍ୟସଭା ନିର୍ବାଚନ ହୋଇଛି ସେଠି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ବି ଦେଇନି। କେବଳ ଅଶ୍ୱିନୀ ବୈଷ୍ଣବଙ୍କ କଥା ଉଠିଥିଲା ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ତତ୍କାଳୀନ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ ଅଶ୍ୱିନୀ ବୈଷ୍ଣବକୁ ଉପନିର୍ବାଚନରେ ସମର୍ଥନ କରିବାକୁ। ଆଜି ସେ କେନ୍ଦ୍ରରେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଚାରୋଟି ଯାକ ଯୋଉ ଆସନ ରହିଛି ତାହା ନିଶ୍ଚିତ ଭାବେ ବିଜୁ ଜନତା ଦଳ ଖାତାକୁ ଯିବ, କାରଣ 40ଟି ଯାକ ପ୍ରସ୍ତାବକ, ଅର୍ଥାତ୍ 4 3 ନିର୍ବାଚନ ଓ ଗୋଟାଏ ଉପନିର୍ବାଚନ, 40ଟି ଯାକ ପ୍ରସ୍ତାବକ ବିଜୁ ଜନତା ଦଳ ପାଖରେ ଅଛି। ଏଠି ଆମେ ଯଦି ଇକ୍ୱେସନ ଦେଖିବା, ପ୍ରସନ୍ନ ଆଚାର୍ଯ୍ୟ ଯାହାଙ୍କ କାର୍ଯ୍ୟକାଳ ସରିବ 1 ତାରିଖରେ, ଜୁଲାଇ 1ରେ, ସେ ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ରହିଛନ୍ତି, ରାଜ୍ୟସଭା ନେତା ମଧ୍ୟ ରହିଥିଲେ। ପଶ୍ଚିମ ଓଡ଼ିଶାର ଯୋଉ ରିପ୍ରେଜେଣ୍ଟେସନ ତାଙ୍କ ଦ୍ୱାରା କରାଯାଇଥିଲା, ସେଇଟା ପ୍ରଥମ କଥା। ଦ୍ୱିତୀୟ କଥା ରହିଥିଲା ଏନ୍ ଭାସ୍କର ରାଓ। ଯେହେତୁ ଏନ୍ ଭାସ୍କର ରାଓ ଦକ୍ଷିଣ ଓଡ଼ିଶାର ସେହି ବେଲ୍ଟକୁ ବିଲଙ୍ଗ କରନ୍ତି ଯୋଉଟା ସଂରକ୍ଷିତ ଆସନ, କିନ୍ତୁ ସେ ଜଣେ ଜେନେରାଲ କାଷ୍ଟ ଲୋକ ଆଉ ସଂରକ୍ଷିତ ଆସନର କୌଣସି ପ୍ରକାର ବର୍ଗରେ ସେ ନଥିଲେ, କିନ୍ତୁ ଦକ୍ଷିଣ ଓଡ଼ିଶା ସଂଗଠନକୁ ମଜବୁତ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସସ୍ମିତ ପାତ୍ରଙ୍କ କଥା କହିବା, ସସ୍ମିତ ପାତ୍ର ଯାଇଥିଲେ ସ୍ୱର୍ଗତ ବିଷ୍ଣୁ ଦାସ ଯେତେବେଳେ ଯାଇଥିଲେ ରାଜ୍ୟସଭା, ତାପରେ ବିଷ୍ଣୁ ଦାସ ଇସ୍ତଫା ଦେଇକି ଆସିଥିଲେ ଆଉ ତାପରେ ହେଇଥିଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ତାଙ୍କ ସ୍ଥାନରେ ପ୍ରତାପ ଦେବ ଯାଇଥିଲେ। ପ୍ରତାପ ଦେବ ଯେତେବେଳେ 2019 ନିର୍ବାଚନ ଜିତିଲେ, ଆଳିରୁ ବିଧାୟକ ହେଲେ, ସେ ନିଜ ପଦରୁ ଇସ୍ତଫା ଦେଇଥିଲେ, ରାଜ୍ୟସଭା ପଦରୁ। ସସ୍ମିତ ପାତ୍ର 2 ବର୍ଷ କାର୍ଯ୍ୟକାଳ ପାଇଁ ଯାଇଥିଲେ ଆଉ ଅତି ଉଚ୍ଚ କୋଟିର ପ୍ରଦର୍ଶନ ସେ କରିଥିଲେ, ଯାହାକୁ କି ଖୋଦ୍ ଉପରାଷ୍ଟ୍ରପତି ମଧ୍ୟ ପ୍ରଶଂସା କରିଥିଲେ, ଯିଏକି ରାଜ୍ୟସଭା ଉପର ସଦନର ଅଧ୍ୟକ୍ଷ ଅଛନ୍ତି।